ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ନେଇ କିଛି ସଂକ୍ଷିପ୍ତ ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ରୀତିଯୁଗର ସର୍ବାଧିକ କାବ୍ୟ କବିତା ରଚନା କରିଥିବା କବି କିଏ? ଉତ୍ତର, ଉପେନ୍ଦ୍ର ଭଞ୍ଜ ରୀତିଯୁଗର ସର୍ବାଧିକ କାବ୍ୟ କବିତା ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଘୁମୁସର ରାଜବଂଶରେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରଘୁନାଥ ବିଳାସର ପ୍ରଭାବରେ ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟ ରଚନା କରିଥିଲେ? ଉତ୍ତର, ବୈଦେହୀଶ ବିଳାସ କାବ୍ୟ ରଘୁନାଥ ବିଳାସ ପ୍ରଭାବରେ ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୈଦେହୀଶ ବିଳାସ କେଉଁ ଅକ୍ଷରର ନିୟମରେ ରଚିତ ଓ ଏହାର ଛାନ୍ଦ ସଂଖ୍ୟା କେତେ? ଉତ୍ତର, ବୈଦେହୀଶ ବିଳାସ ବ ଅକ୍ଷର ନିୟମରେ ରଚିତ ଏବଂ ଏହାର ଛାନ୍ଦ ସଂଖ୍ୟା 52। ପରବର୍ତ୍ତୀ ପ୍ରଶ୍ନ, ବୈଦେହୀଶ ବିଳାସର ନାୟକ କିଏ? ଉତ୍ତର, ଶ୍ରୀରାମଚନ୍ଦ୍ର ବୈଦେହୀଶ ବିଳାସର ନାୟକ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରା ପରିଣୟ କେଉଁ ଧରଣର ରଚନା? ଉତ୍ତର, ପୌରାଣିକ ରଚନା ସୁଭଦ୍ରା ପରିଣୟ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରା ପରିଣୟ କେଉଁ ଅକ୍ଷରର ନିୟମରେ ରଚିତ? ଉତ୍ତର, ସ ଆଦ୍ୟାନୁପ୍ରାସ ଅକ୍ଷର ନିୟମରେ ରଚିତ ସୁଭଦ୍ରା ପରିଣୟ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରା ପରିଣୟରେ କେଉଁ ବିଷୟ ବର୍ଣ୍ଣନା କରାଯାଇଛି? ଉତ୍ତର, ଅର୍ଜୁନ ଓ ସୁଭଦ୍ରାଙ୍କ ବିବାହ ସୁଭଦ୍ରା ପରିଣୟରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ କେଉଁ ରଚନାଟି କ ଅକ୍ଷର ଆଦ୍ୟ ଓ ପ୍ରାନ୍ତରେ ରଚିତ? ଉତ୍ତର, କଳା କୌତୁକ କାବ୍ୟଟି। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟର ଆରମ୍ଭରେ ଉଭୟ ବିଷ୍ଣୁ ଓ ଶିବଙ୍କ ବନ୍ଦନା କରିଛନ୍ତି? ଉତ୍ତର, ରସଲେଖା କାବ୍ୟରେ ଉଭୟ ବିଷ୍ଣୁ ଓ ଶିବଙ୍କୁ ବନ୍ଦନା କରିଛନ୍ତି କବିସମ୍ରାଟ ଉପେନ୍ଦ୍ର ଭଞ୍ଜ। ଛାନ୍ଦଭୂଷଣ କେଉଁ ନିୟମରେ ରଚିତ? ଉତ୍ତର, ଚଉତିଶା ନିୟମରେ ଛାନ୍ଦଭୂଷଣ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ଅଭିଧାନ ଗ୍ରନ୍ଥଟି କ'ଣ? ଉତ୍ତର, ଗୀତାଭିଧାନ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ଅଭିଧାନ ଗ୍ରନ୍ଥର ନାମ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ପୋଇ ସାହିତ୍ୟ କ'ଣ କ'ଣ? ଉତ୍ତର, ଦଶପୋଇ ଓ ଷୋଳପୋଇ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ପୋଇର ନାମ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ କେଉଁ ପୌରାଣିକ କାବ୍ୟଟି ମାତ୍ରାବିହୀନ ଅଟେ? ଉତ୍ତର, ଅବନା ରସତରଙ୍ଗ ପୌରାଣିକ କାବ୍ୟଟି ମାତ୍ରାବିହୀନ ଅଟେ। ପରବର୍ତ୍ତୀ ପ୍ରଶ୍ନ, କଳା କୌତୁକ କେଉଁ ଧରଣର ରଚନା? ଉତ୍ତର, ପୌରାଣିକ ଧରଣର ରଚନା କଳା କୌତୁକ। ପରବର୍ତ୍ତୀ ପ୍ରଶ୍ନ, କଳାବତୀ ଓ କାମକଳା କେଉଁ ଧରଣର ରଚନା? ଉତ୍ତର, କାଳ୍ପନିକ କାବ୍ୟ କଳାବତୀ ଓ କାମକଳା। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେତେ ଛାନ୍ଦ ବିଶିଷ୍ଟ? ଉତ୍ତର, 35 ଛାନ୍ଦ ବିଶିଷ୍ଟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଆରମ୍ଭରେ ଶ୍ରୀ ଜଗନ୍ନାଥଙ୍କ କେଉଁ ଯାତ୍ରା କଥା ବର୍ଣ୍ଣନା ହୋଇଛି? ଉତ୍ତର, ସ୍ନାନଯାତ୍ରା ବର୍ଣ୍ଣନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଆରମ୍ଭରେ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ରାଜାଙ୍କ ରାଜକୁମାରୀ? ଉତ୍ତର, ଚମ୍ପାନଗରୀର ରାଜା ବିଶ୍ୱାନନ୍ଦଙ୍କ ରାଜକୁମାରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାୟକ କିଏ? ଉତ୍ତର, ପୁଷ୍ପକେତୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାୟକ। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାୟକ କେଉଁ ରାଜ୍ୟର ରାଜକୁମାର? ଉତ୍ତର, ପାଟଳିପୁତ୍ରର ରାଜକୁମାର। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ ଘେନ ନୈଷଧ ପରାଏ ବୋଲି କେଉଁ କାବ୍ୟକୁ କହିଛନ୍ତି? ଉତ୍ତର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ ଘେନ ନୈଷଧ ପରାଏ ବୋଲି ଉପେନ୍ଦ୍ର ଭଞ୍ଜ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧି କେତେ ଛାନ୍ଦ ବିଶିଷ୍ଟ? ଉତ୍ତର, 16 ଛାନ୍ଦ ବିଶିଷ୍ଟ କାବ୍ୟ ପ୍ରେମ ସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, ଭାବବତୀ ଓ ଶୋଭାବତୀର ରଚୟିତା କିଏ? ଉତ୍ତର, ଉପେନ୍ଦ୍ର ଭଞ୍ଜ ଭାବବତୀ ଓ ଶୋଭାବତୀର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ରସଲେଖା କେତେ ଛାନ୍ଦ ବିଶିଷ୍ଟ? ଉତ୍ତର, ରସଲେଖା 22 ଛାନ୍ଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ନାୟିକା ଲାବଣ୍ୟବତୀର ପୂର୍ବ ନାମ କ'ଣ? ଉତ୍ତର, ବାଞ୍ଛାବତୀ ଲାବଣ୍ୟବତୀ ନାୟିକାର ପୂର୍ବ ନାମ। ବାଞ୍ଛାବତୀ କାହାର ମାନସ କନ୍ୟା? ଉତ୍ତର, ପାର୍ବତୀଙ୍କର ମାନସ କନ୍ୟା ନାମ ବାଞ୍ଛାବତୀ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀର ନାୟକ କିଏ? ଉତ୍ତର, ଚନ୍ଦ୍ରଭାନୁ ଲାବଣ୍ୟବତୀର ନାୟକ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାନୁର ପୂର୍ବ ନାମ କ'ଣ? ଉତ୍ତର, ପ୍ରଭାକର ଚନ୍ଦ୍ରଭାନୁର ପୂର୍ବ ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀ କେଉଁ ଦେଶର ରାଜକନ୍ୟା? ଉତ୍ତର, ସିଂହଳ ଦେଶର ରାଜକନ୍ୟା ଲାବଣ୍ୟବତୀ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାନୁ କେଉଁ ଦେଶର ରାଜକୁମାର? ଉତ୍ତର, କର୍ଣ୍ଣାଟ ଦେଶର ରାଜକୁମାର ଚନ୍ଦ୍ରଭାନୁ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀ କାବ୍ୟର ଆରମ୍ଭରେ କାହାର ସ୍ତୁତିଗାନ କରାଯାଇଛି? ଉତ୍ତର, ଶ୍ରୀରାମଚନ୍ଦ୍ରଙ୍କ ସ୍ତୁତିଗାନ ଲାବଣ୍ୟବତୀ କାବ୍ୟର ଆରମ୍ଭରେ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାଳ୍ପନିକ କାବ୍ୟ ଲାବଣ୍ୟବତୀର ଛନ୍ଦ ସଂଖ୍ୟା କେତେ? ଉତ୍ତର, ଲାବଣ୍ୟବତୀର ଛନ୍ଦ ସଂଖ୍ୟା 48। ପରବର୍ତ୍ତୀ ପ୍ରଶ୍ନ, ରସପଞ୍ଚକ, ରସମଞ୍ଜରୀ, ଛାନ୍ଦଭୂଷଣ କେଉଁ ଧରଣର ରଚନା? ଉତ୍ତର, ଆଳଙ୍କାରିକ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି ଆଖ୍ୟାୟିତ କରିଥିଲେ? ଉତ୍ତର, ଜଗବନ୍ଧୁ ସିଂହ ପ୍ରଥମେ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି ଆଖ୍ୟାୟିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଞ୍ଜ ସାହିତ୍ୟକୁ ସମର୍ଥନ କରୁଥିବା ପତ୍ରିକାର ନାମ କ'ଣ? ଉତ୍ତର, ଇନ୍ଦ୍ରଧନୁ ଭଞ୍ଜ ସାହିତ୍ୟକୁ ସମର୍ଥନ କରୁଥିବା ପତ୍ରିକା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, please like, comment, share and subscribe my YouTube channel. Thank you watching for my video.